ଶ୍ରୀ ଚୈତନ୍ୟ ମହାପ୍ରଭୁ
ହଁ।
ଇଏ କଳି ଯୁଗରେ ସଚୀ ମାତାଙ୍କ କୋଳରେ ଜନ୍ମ ଲାଭ କରିଛନ୍ତି।
ହେଲା। ବେଶ। କାହିଁକି?
ଏ କଳିହତ ମାନବ ମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ମୋର ଏ କଳି ଯୁଗରେ ସଚୀ ମାତାଙ୍କ କୋଳରେ ଜନ୍ମ ଲାଭ କରିଛନ୍ତି।
ହେଲା। ବେଶ। ବେଶ। ଜନ୍ମ ଲାଭ କରିଛନ୍ତି।
ଆଜ୍ଞା। ଲେଖି ଲେଖି ମୋ ପୂଜ୍ୟାସ୍ପଦ ଗୁରୁଦେବ।
କିଏ ସେ? ବେଶ।
ବୃଦ୍ଧ ଜନେ ସୁଧା ଚିତ୍ତେ ଶୁଣ ଦେଇ ମନ ହୋ, ଶୁଣ ଦେଇ ମନ।
ବୃଦ୍ଧ ଜନେ ସୁଧା ଚିତ୍ତେ ଶୁଣ ଦେଇ ମନ, ଶୁଣ ଦେଇ ମନ।
ଗୌରାଙ୍ଗ ସନ୍ନ୍ୟାସ ଲୀଳା କରିବି ବର୍ଣ୍ଣନା।
କରିବି ବର୍ଣ୍ଣନା। ଗୌରାଙ୍ଗ ସନ୍ନ୍ୟାସ ଲୀଳା କରିବି ବର୍ଣ୍ଣନା ପଣ୍ଡିତେ, କରିବି ବର୍ଣ୍ଣନା।
ଜଗନ୍ନାଥ ବୋଲି ଏକ ସେହୁ ଦ୍ୱିଜବର।
ସେହୁ ଦ୍ୱିଜବର। ଜଗନ୍ନାଥ ବୋଲି ସେହୁ ଦ୍ୱିଜବର, ସେହୁ ଦ୍ୱିଜବର।
ନବଦ୍ୱୀପ ଶାନ୍ତି ପୁରେ ତାଙ୍କ ବାସସ୍ଥାନ।
ତାଙ୍କ ବାସସ୍ଥାନ। ନବଦ୍ୱୀପ ଶାନ୍ତି ପୁରେ ତାଙ୍କ ବାସସ୍ଥାନ ପଣ୍ଡିତେ, ତାଙ୍କ ବାସସ୍ଥାନ।
ତାଙ୍କ ପତ୍ନୀ ଶଚୀ ଦେବୀ ଭକ୍ତି ପରାୟଣୀ।
ଭକ୍ତି ପରାୟଣୀ। ତାଙ୍କ ପତ୍ନୀ ଶଚୀ ଦେବୀ ଭକ୍ତି ପରାୟଣୀ ପଣ୍ଡିତେ, ଭକ୍ତି ପରାୟଣୀ।
ତାଙ୍କ କୋଳେ ଜନ୍ମ ହେଲେ ଗୌର ଗୁଣମଣି ମୋ ପ୍ରଭୁ।
ଗୌର ଗୁଣମଣି ତାଙ୍କ କୋଳେ ଜନ୍ମ ହେଲେ ଗୌର ଗୁଣମଣି ମୋ ପ୍ରଭୁ, ଗୌର ଗୁଣମଣି।
ଆଜ୍ଞା। ପ୍ରଭୁଙ୍କର ତିନୋଟି ଅଭିଳାଷ ଅପୂରଣ ରହିଯାଇଥିବା ହେତୁ ସେଇ ତିନୋଟି ଅଭିଳାଷ ପୂରଣ କରିବା ପାଇଁ ପ୍ରଭୁ ମୋର ଏ କଳି ଯୁଗରେ ସଚୀ ମାତାଙ୍କ କୋଳରେ ଜନ୍ମ ଲାଭ କରିଛନ୍ତି।
ବେଶ। ବେଶ। ହେଲା। ବେଶ। ଜନ୍ମ ଲାଭ କରିଛନ୍ତି ପାପୀମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ।
ପ୍ରଭୁ ମୋର ଜନ୍ମ ଗ୍ରହଣ କରିଛନ୍ତି।
ବେଶ।
ଆଜ୍ଞା। ପ୍ରଭୁଙ୍କର କେଉଁ ତିନୋଟି ରସ ଅପୂରଣ ରହିଯାଇଥିବା ହେତୁ ପ୍ରଭୁ ମୋର ଏ କଳି ଯୁଗରେ ସଚୀ ମାତାଙ୍କ କୋଳରେ।
ହେଲା। ବେଶ।
ଜନ୍ମ ଲାଭ କରିଛନ୍ତି।
ଆଜ୍ଞା, କେଉଁ କେଉଁ ରସ?
କେଉଁ ରସ?
ବ୍ରଜେ ତ୍ରୟ ଅଭିଳାଷ ନୋହିଲା ପୂରଣ।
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 ସେଥିଲାଗି କାଳାତନୁ ଗୌର ବରନ।
ସେଥିଲାଗି କାଳାତନୁ ଗୌର ବରନ।
ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ।
ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ।
ସେଥିଲାଗି ଜନ୍ମ ହେଲେ ଗୌର ରୂପ ଧରି।
ସେଥିଲାଗି ଜନ୍ମ ହେଲେ ଗୌର ରୂପ ଧରି।
ଆଜ୍ଞା, ପ୍ରଭୁଙ୍କର ଯେଉଁ ତିନୋଟି ଅଭିଳାଷ ଅପୂରଣ ରହିଯାଇଥିଲା, ସର୍ବପ୍ରଥମରେ ରାଧା ଭାବ, ଦ୍ୱିତୀୟରେ ଗୋପୀମାନଙ୍କର ପ୍ରେମ ଭାବ,
ହଁ। ବେଶ ହେଲା, ହେଲା,
ବେଶ,
ତୃତୀୟରେ ନିଜର ମାଧୁର୍ଯ୍ୟତା ପରିପ୍ରକାଶ କରିବା ପାଇଁ ପ୍ରଭୁ ମୋର ଏ କଳି ଯୁଗରେ ଶଚୀ ମାତାଙ୍କ କୋଳରେ ଜନ୍ମ ଲାଭ କରିଛନ୍ତି।
ହେଲା, ବେଶ ଜନ୍ମ ଲାଭ କରିଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ଦେଖି ନଦିଆବାସୀ ମାନେ ଆନନ୍ଦିତ ହୋଇଯାଉଛନ୍ତି।
ବେଶ
ଆନନ୍ଦିତ ହେଇଯାଉଛନ୍ତି।
ପ୍ରଭୁ ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା, ଲେଖିଲେ କିଏ?
କିଏ ସେ?
ସ୍ୱର୍ଗତ ଗଣେଶ ଭାଗବତ ପ୍ରଧାନ।
ହଁ।
କଣ ଲେଖିଲେ?
କଣ ଲେଖିଲେ?
ଆଉ କି ଶୋଭା ଦିଶନ୍ତି ହଉ ଗୌର ମୂର୍ତ୍ତି। ଚାଳମିତ ଦେଖିଲେ ହୃଦୟ ହୁଏ କରତି।
ଚାଳମିତ ଦେଖିଲେ ହୃଦୟ
ବେଶ।
ହରି ତିଳକକୁ ମାରି ପ୍ରଭୁ ମୋର ଜନ୍ମ ଲାଭ କରିଛନ୍ତି।
ହଁ ହଁ।
ଜନ୍ମ ଲାଭ କରିଛନ୍ତି।
ପ୍ରଭୁ ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ ହଁ।
ଆଜ୍ଞା, ସେ ଶଚୀ ମାତା କେଡ଼େ ଭାଗ୍ୟବତୀ।
ହଁ। ବେଶ।
ପ୍ରଭୁଙ୍କୁ କୋଳରେ ଧରିଛନ୍ତି।
ହଁ ହଁ।
ଆଜ୍ଞା, ସେହି ବାଟ ଦେଇ ଦୁଇ ଜଣ ସଖୀ ଯାଉଥିଲେ।
ହଁ। ବେଶ। ଯାଉଥିଲେ।
ପ୍ରଭୁଙ୍କ ଲାବଣ୍ୟ ରୂପକୁ ଦେଖି ବିହ୍ୱଳିତ ହୋଇଗଲେ।
ବେଶ। ବିହ୍ୱଳିତ ହୋଇଗଲେ।
ଏଣେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ହଁ ହଁ।
ସେହି ସମୟରେ ହେଲା କଣ?
କଣ ହେଲା?
ଆଜ୍ଞା, ପ୍ରଭୁଙ୍କ ପାଇଁ ପଦିଏ ଗୀତ ଗାଇ ଦୁଇ ଜଣ ସଖୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ହଁ। ହଁ। ବେଶ। ହଁ। ଯାଉଛନ୍ତି, ଯାଉଛନ୍ତି।
ଆଉ କି ରଙ୍ଗରେ ହଉ ନାଚେ ଗୋରା, ନାଚୁଛି ମୋ ନାଚେ ନଟୁଆ ମୋ ନାଚେ ନଟୁଆ।
ଓ।
କି ରଙ୍ଗରେ ନାଚେ ଗୋରା, ଆହା ନାଚୁଛି ମୋ ନାଚେ ନଟୁଆ, ମୋ ନାଚେ ନଟୁଆ, କି ରଙ୍ଗରେ ନାଚେ ଗୋରା।
ହରି ନାମ ଗାଇ ନାଚେ ଥାଇ ଥାଇ।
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 ଦୋହଲି ପଡ଼େ ମୋ ପ୍ରଭୁ ଟାହିଆ।
କି ରଙ୍ଗରେ ନାଚେ ଗୋରା, ଆହା ନାଚୁଛି ମୋ ନାଚେ ନଟୁଆ, ମୋ ନାଚେ ନଟୁଆ, କି ରଙ୍ଗରେ ନାଚେ ଗୋରା।
କହଟିରେ ତା କପୁନି ଡୋର, ଗଳାରେ ତା ତୁଳସୀ ମାଳ।
ଆହା ଗଳାରେ ତା ତୁଳସୀ ମାଳ, ମୋ ତୁଳସୀ ମାଳ, ଗଳାରେ ତା ତୁଳସୀ ମାଳ।
କହଟିରେ ତା କପୁନି ଡୋର, ଗଳାରେ ତା ତୁଳସୀ ମାଳ।
ଆହା ଗଳାରେ ତା ତୁଳସୀ ମାଳ, ମୋ ତୁଳସୀ ମାଳ, ଗଳାରେ ତା ତୁଳସୀ ମାଳ।
ରଙ୍ଗେ ସାଜିଛି ତା ମନ୍ଦିର ରଚିତା।
କି ରଙ୍ଗେ ସାଜିଛି ତା ମନ୍ଦିର ରଚିତା।
କି ରଙ୍ଗେ ସାଜିଛି ତା ମନ୍ଦିର ରଚିତା।
କି ରଙ୍ଗେ ସାଜିଛି ତା ମନ୍ଦିର ରଚିତା।
ଯେତେ ଦେଖୁଥିଲେ ଲାଗଇ ନୂଆ।
କି ରଙ୍ଗରେ ନାଚେ ଗୋରା, ଆହା ନାଚୁଛି ମୋ ନାଚେ ନଟୁଆ, ମୋ ନାଚେ ନଟୁଆ, କି ରଙ୍ଗରେ ନାଚେ ଗୋରା।
ଆଜ୍ଞା, ପ୍ରଭୁ ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ। ହଁ।
ଗଳାରେ ତୁଳସୀ ମାଳ ଲମ୍ବାଇ ନାଚୁଛନ୍ତି, ଗାଉଛନ୍ତି।
ବେଶ। ହଁ।
କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ଏତିକି କହି ଦୁଇ ଜଣ ସଖୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଗଲେ।
ହେ। ବେଶ। ଚାଲିଗଲେ, ଚାଲିଗଲେ।
ଆଜ୍ଞା, ପ୍ରଭୁ ମୋର ଧୀରେ ଧୀରେ ବଢି
ହଁ।
ବେଶ।
ପ୍ରଭୁଙ୍କୁ 24 ବର୍ଷ ପୁରିଗଲା।
24 ବର୍ଷ ପୁରିଗଲା ପ୍ରଭୁଙ୍କୁ।
ପ୍ରଭୁ ମୋର ବିଷ୍ଣୁପ୍ରିୟାକୁ ବିବାହ କରି କିଛି ସମୟର କଥା।
ହଁ। ହେଲା। ବେଶ। ହଁ।
ହେଲା କଣ?
କଣ ହେଲା?
ଶ୍ରୀନିବାସଙ୍କ ଅଗଣାରେ ପ୍ରଭୁ ମୋର ସଖାମାନଙ୍କୁ ସଙ୍ଗତରେ ଧରି
ବେଶ। ହଁ। ହଁ।
ବେଶ।
କଥୋପକଥନ ହେଉଛନ୍ତି।
କଥୋପକଥନ ହେଉଛନ୍ତି।
ସେହି ସମୟରେ ହେଲା କଣ?
ହଁ।
କଣ ହେଲା?
କହିଲେ, ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ।
ଆହା ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ। ଆହା ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ।
ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ।
ଆହା ରାଧା ରାଧା ବୋଲି ଗୋରା କାନ୍ଦେ ଉଚ୍ଚ ସ୍ୱରେ।
କେବେ ବସନ ବିଦାଇ ଗୋରା,
ଆହା ବସନ ଭିଜାଇ ଗୋରା,
ବସନ ବିଦାଇ ଗୋରା,
ଆହା ବସନ ଭିଜାଇ ଗୋରା,
ନୟନର ନୀରେ ପଣ୍ଡିତେ,
ନୟନର ନୀରେ, ଆହା ନୟନର ନୀରେ ପଣ୍ଡିତେ, ନୟନର ନୀରେ।
ଆଜ୍ଞା, ପ୍ରଭୁ ମୋର ଶ୍ରୀନିବାସ କୋଣରେ ବସି କଥୋପକଥନ ହେବା ସମୟରେ କାନ୍ଦୁଛନ୍ତି, ହସୁଛନ୍ତି,
ବେଶ। ହଁ।
ବେଶ।
କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ହସି ହସି ଗଡ଼ି ଯାଉଛନ୍ତି।
ଗଡ଼ି ଯାଉଛନ୍ତି।
ପ୍ରିୟ ଭକ୍ତ ସୁବଳ ପଚାରିଲେ, ମୁକୁନ୍ଦ ପଚାରିଲେ, ପ୍ରଭୁ, ଆପଣଙ୍କର କଣ ହୋଇଛି?
ହେ ପ୍ରଭୁ, ହଁ, କଣ ହେଇଛି ପ୍ରଭୁ?
କାନ୍ଦୁଛନ୍ତି, ହସୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ହସି ହସି ଗଡ଼ି ଯାଉଛନ୍ତି, ଆପଣଙ୍କର କଣ ହୋଇଛି?
ହଁ, ଛନ୍ତି। କଣ ହେଇଛି ପ୍ରଭୁ?
ପ୍ରଭୁ କହିଲେ, ହେ ମୁକୁନ୍ଦ, ହେ ସୁବଳ, ଆଉ ଡାକେ ମତେ ରାଇ ମତେ ଡାକେ ବୃନ୍ଦାବନ।
ହଁ, ହେ ମୁକୁନ୍ଦ ପ୍ରଭୁ, ଡାକେ ବୃନ୍ଦାବନ ପଣ୍ଡିତେ, ଡାକେ ବୃନ୍ଦାବନ।
ଆହା ଡାକଇ କଦମ୍ବ ତରୁ,
ଆହା ଡାକଇ କଦମ୍ବ ତରୁ,
ଆହା ଡାକଇ କଦମ୍ବ ତରୁ,
ଆହା ଡାକଇ କଦମ୍ବ ତରୁ,
ଯମୁନାକୁ ଲୀନ ପଣ୍ଡିତେ।
ଯମୁନା କୁଳୀନ, ଆହା ଯମୁନା କୁଳୀନ ପଣ୍ଡିତେ, ଯମୁନା କୁଳୀନ।
ଆଜ୍ଞା, ପ୍ରଭୁ କହିଲେ, ହେ ମୁକୁନ୍ଦ, ହେ ସୁବଳ, ମତେ ପରା ମୋ ରାଧା ହାତ ଠାରି ଡାକୁଛି,
ହଁ, ହେ ହଁ ପ୍ରଭୁ, ହେଲା,
ବେଶ।
ମତେ ମୋ ଯମୁନା ନଦୀ କଦମ୍ବ ତରୁ ଡାକୁଛନ୍ତି, ମୁଁ ସନ୍ନ୍ୟାସ ହୋଇ ଚାଲିଯିବି, ତୁମେ ଏ କଥା କାହା ଆଗରେ ପରିପ୍ରକାଶ କରିବ ନାହିଁ।
ଡାକୁଛନ୍ତି। ହଁ ହଁ ହଁ, କରିବ ନାହିଁ।
ଏ କଥା ଆ କାନକୁ ତା କାନ ପ୍ରଚରିତ ହୋଇଗଲା।
ହଁ ହଁ, ପ୍ରଚରିତ ହେଇଗଲା।
ସାରା ନଦିଆବାସୀ ମାନେ ଜାଣିପାରିଲେ।
ହେ ହଁ,
ଆଜ୍ଞା, ଏହି ବାର୍ତ୍ତା ପ୍ରଚରିଲା ତା କାନୁ ତା କାନ।
ଏହି ବାର୍ତ୍ତା ପ୍ରଚରିଲା ତା କାନୁ ତା କାନ, ଜାଣିପାରିଲେ
ଯେ କି ସଚୀ ମାତାର ପୁଅ ନିମାଇ କୁଆଡ଼େ ବାବାଜୀ ହୋଇ ଚାଲି ଯାଉଛନ୍ତି।
ବେଶ।
ଏ କଥା ସନ୍ତାନ ବତ୍ସଳା ଜନନୀ ମା ସଚୀ ଦେବୀଙ୍କ କାନରେ ପଡ଼ିଲା।
ହେଲା।
ମା କାନ୍ଦି କାନ୍ଦି ପୁଅକୁ ଡାକି ଡାକି ଆସୁଛନ୍ତି।
ହଁ।
ନିମାଇ ରେ, ଏ ନିମାଇ, ଧନ, ମୁଁ ଏ କଥା କଣ ଶୁଣୁଛି ଧନ?
ମା, ମା, ହଁ, କଣ ଶୁଣୁଛି ଧନ?
ପ୍ରଭୁ ମୋର ଜାଣିଗଲେ।
ହେଲା।
ପ୍ରଭୁ କହିଲେ, ମା, ତୁମେ ଯାହା ଲୋକଙ୍କ ଠାରୁ ଶୁଣୁଛ ବାସ୍ତବିକ ଠିକ କଥା।
ହଁ, ବେଶ, ଠିକ କଥା ମା।
ମୁଁ ସନ୍ନ୍ୟାସ ହୋଇ ଚାଲିଯିବି।
ହେଲା।
ଆଜ୍ଞା, ଗାୟକ କଳପ୍ରଦ୍ୟୁମ ଭ୍ରମରବର ବେହେରା ପଦୁଟିଏ ଲେଖିଲେ।
ହଁ, ବେଶ, କଣ ଲେଖିଲେ ଆଜ୍ଞା?
ମା କାନ୍ଦି କାନ୍ଦି ପୁଅକୁ ବୁଝାଉଛନ୍ତି।
ହଁ ହଁ,
ୟାରେ ମୋହର ଗୌର ହରି ଧନ ଛାଡ଼ି ନ ଯା,
ହଉ,
ଏକା କରି ରେ, ଆରେ ମୋର ଗୌର ହରି,
ଧନ ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି,
ତୁ ଯେବେ ଯିବୁ ସନ୍ନ୍ୟାସେ,
ଆହା ତୁ ଯେବେ ଯିବୁ ସନ୍ନ୍ୟାସେ,
ଆହା ତୁ ଯେବେ ଯିବୁ ସନ୍ନ୍ୟାସେ,
ଆହା ତୁ ଯେବେ ଯିବୁ ସନ୍ନ୍ୟାସେ,
କେବେ ଗଳାରେ ଦିଅ ଛୁରୀରେ।
କୁନି ଗାୟିକା ପ୍ରଭାସିନୀଙ୍କର ଯେଉଁ ଗାଉଣାରେ ମୁଗ୍ଧ ହୋଇ ସୁରେନ୍ଦ୍ର କୁମାର ଦଳବେହେରା କାଣ୍ଡପଡ଼ା 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେଶಂ ସୁଜନ ପରିଯୁକ୍ତଂ ବ୍ରହ୍ମଦାରୁ ସୁରାମି। ଜୟ ଜଗନ୍ନାଥ। ଏହାର ବଡ଼ଦାଣ୍ଡ, ବଡ଼ ରଥ, ବଡ଼ ଭୋଗ ପୁରସ୍କାର ଦାତାଙ୍କର ସପରିବାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଗୋବାର
ହରି ବୋଲ।
ଆଜ୍ଞା, ମା କହିଲେ, ଧନରେ,
ହଁ, ଧନ,
ତୁ ମତେ ଯଦି ସନ୍ନ୍ୟାସ ହୋଇ ଛାଡ଼ି ଯିବାକୁ ଚାହୁଁଛୁ, ତେବେ ମୋ ଗଳାରେ ଟିକେ ଛୁରୀ ଦେଇ ଧନ ତୁ ଚାଲି
ହଁ, ଚାଲିଯା, ଚାଲିଯା।
ଧନରେ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ତୁ ମୋର ଏକଇର ବଳା ବିଶିକେଶନ।
ହଁ, ବେଶ, ହଁ, ହେଲା,
ତତେ ଛାଡ଼ି ମୁଁ କଦାପି ହେଲେ ବଞ୍ଚି ପାରିବିନି,
ବଞ୍ଚି ପାରିବି ନାହିଁ।
ପାଞ୍ଚ ସାତ
ହଉ,
ନାହିଁ ମୋର ଏ କୋଇ ବଳା ଗୌର।
ପାଞ୍ଚ ସାତ ନାହିଁ ମୋର ରେ, ନାହିଁ ମୋର ଏ ବଳା ଗୌର।
ଭୁଲିଥିଲି,
ଆହା ଅତୀତକୁ ଭୁଲିଥିଲି,
ଅତୀତକୁ ଭୁଲିଥିଲି,
ଆହା ଅତୀତକୁ ଭୁଲିଥିଲି।
ଏବେ ତୋ ମୁଖକୁ ଚାହିଁ କରି ରେ।
ଆରେ ମୋର ଗୌର ହରି ଧନ ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି।
ମା କହିଲେ, ଧନରେ, ମୋର ପାଞ୍ଚଟା ନାହିଁ କି ସାତଟା ନାହିଁ, ତୁ ମୋର ଏକଇର ବଳା ବିଶିକେଶନ।
ହଁ। ହେ। ହଁ।
ତତେ ଛାଡ଼ି ମୁଁ କଦାପି ହେଲେ ବଞ୍ଚି ପାରିବିନି।
ହଁ। ବଞ୍ଚି ପାରିବି ନାହିଁ।
ଧନରେ, ମୁଁ ଅତୀତକୁ ଭୁଲି ତୋ ମୁଖକୁ ଚାହିଁ ଦିନ କାଟି ଦେଉଥିଲି।
ହଁ। ହେ। ଦିନ କାଟି ଦେଉଥିଲି।
ତୁ ଯଦି ସନ୍ନ୍ୟାସ ହୋଇ ଚାଲିଯିବୁ, ମୁଁ କାହା ମୁଖକୁ ଚାହିଁ ଦିନ କାଟିବି?
ହଁ। ଦିନ କାଟିବି, ମୁଁ ବଞ୍ଚି ପାରିବିନି ଧନ।
ଧନରେ, ମୋ କଥା ନହେଲା ନାହିଁ, ଘରେ ତୋର ସ୍ତ୍ରୀ ଅଛି, ତା କଥା ଟିକେ ଚିନ୍ତା କରେ।
ହଁ। ହଁ। ବେଶ। ଚିନ୍ତା କରେ ଧନ।
ନବବଧୂ ବିଷ୍ଣୁ ପ୍ରିୟା କିପରି ଧରିବ କାୟା?
ଆହା ନବବଧୂ ବିଷ୍ଣୁ ପ୍ରିୟାରେ ବିଷ୍ଣୁ ପ୍ରିୟା କିପରି ଧରିବ କାୟା?
ନବବଧୂ ବିଷ୍ଣୁ ପ୍ରିୟା ରେ ବିଷ୍ଣୁ ପ୍ରିୟା କିପରି ଧରିବ କାୟା?
ଆହା ନବବଧୂ ବିଷ୍ଣୁ ପ୍ରିୟାରେ ବିଷ୍ଣୁ ପ୍ରିୟା କିପରି ଧରିବ କାୟା?
ସୁତା ସୁତ ନାହିଁ କୋଳେ,
ଆହା ସୁତା ସୁତ ନାହିଁ କୋଳେ,
ସୁତା ସୁତ ନାହିଁ କୋଳେ,
ଆହା ସୁତା ସୁତ ନାହିଁ କୋଳେ,
ବଞ୍ଚିବ ସେ କେଉଁ ପରିରେ?
ଆରେ ମୋର ଗୌର ହରି ଧନ ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି।
ମା କହିଲେ, ଧନରେ, ମୋ କଥା ନହେଲା ନାହିଁ, ଘରେ ତୋର ସ୍ତ୍ରୀ ଅଛି, ତା କଥା ଟିକେ ଚିନ୍ତା କରେ।
ହଁ। ବେଶ। ହେଲା। ଚିନ୍ତା କରେ ଧନ।
ନବବଧୂ ବିଷ୍ଣୁପ୍ରିୟା, ତା କୋଳରେ ତ ଝିଅଟିଏ ନାହିଁ କି ପୁଅଟିଏ ନାହିଁ।
ବେଶ। ନାହିଁ।
ଯଦି ତା କୋଳରେ ଝିଅଟିଏ କି ପୁଅଟିଏ ଥାନ୍ତା, ସେ ତୋ ମୁହଁକୁ ଭୁଲି ଯାଇ ସେମାନଙ୍କ ମୁହଁକୁ ଅନାଇ ଦିନ କାଟି ଦିଅନ୍ତା।
ହେଲା। ବେଶ। ହଁ ହଁ। ଦିନ କାଟି ଦିଅନ୍ତା।
ଧନରେ, ସେତିକ ବି ନାହିଁ।
ହଁ। ନାଇଁ ନାଇଁ।
ତୁ ଯଦି ସନ୍ନ୍ୟାସ ହୋଇ ଚାଲିଯିବୁ, ସେ କେମିତି ବଞ୍ଚିବ?
ବେଶ। ହଁ ହଁ।
ତତେ ଛାଡ଼ି ସିଏ ବଞ୍ଚି ପାରିବନି।
ବଞ୍ଚି ପାରିବନି, ବଞ୍ଚି ପାରିବ ନାହିଁ।
ଧନରେ, ସନ୍ନ୍ୟାସ ହେବାର ଗୋଟେ ବୟସ ଅଛି।
ହଁ। ହେଲା।
ସେ ବୟସ ତତେ ଏପର୍ଯ୍ୟନ୍ତ ହୋଇନାହିଁ।
ହଁ।
ସନ୍ନ୍ୟାସ ହେବାର ବୟସ ହେଲେ ତୁ ସନ୍ନ୍ୟାସ ହୋଇ ଚାଲିଯିବୁ।
ବେଶ। ଚାଲିଯିବୁ, ଚାଲିଯିବୁ।
ଆଉ ଯେବେ ହୋଇ ସନ୍ନ୍ୟାସ ଲୋଡ଼ା କିରେ ବୟସ।
ଆହା ଯେବେ ହୋଇ ସନ୍ନ୍ୟାସରେ ସେ ସନ୍ନ୍ୟାସ ଲୋଡ଼ା କିରେ
ଶେଷ ଘୋଷଣା। ଶିଖରପୁର ଧନେଶ୍ୱର ପ୍ରଧାନ ଗାୟିକା ମହାଶୟଙ୍କର ଛୋଟ ପିଲାଟିର ଗାୟନରେ ମୁଗ୍ଧ ହୋଇ 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଚୈତନ୍ୟ ଠାକୁର ଆନନ୍ଦରେ ରଖନ୍ତୁ, ସପରିବାର ମଙ୍ଗଳ କରନ୍ତୁ। ବୋଲାନ ଦେଖ ବାର ହରି।
ହରିବୋଲ।
ଆହା ଇନ୍ଦ୍ରିୟ ମାନେ ଜାଗ୍ରତ।
ଆହା ଇନ୍ଦ୍ରିୟ ମାନେ ଜାଗ୍ରତ।
ଆହା ଇନ୍ଦ୍ରିୟ ମାନେ ଜାଗ୍ରତ।
ଆହା ଇନ୍ଦ୍ରିୟ ମାନେ ଜାଗ୍ରତ।
ଏବେ କିପରି ଯିବୁ ହରିରେ।
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି।
ଧନରେ,
ହଁ।
ତୁ ଯଦି ଛୋଟ ବୟସରୁ ସନ୍ନ୍ୟାସ ହୋଇ ଚାଲିଯିବୁ, ତୋ ମନ ଭିତରେ ଇନ୍ଦ୍ରିୟ ମାନେ ଜାଗ୍ରତ ଅବସ୍ଥାରେ ଅଛନ୍ତି।
ବେଶ, ଅଛନ୍ତି, ଅଛନ୍ତି।
ତୋତେ ହରି ଭୋଜନ କରିବାରେ ବାଧା ସୃଷ୍ଟି କରିବେ।
ବେଶ।
ତୁ ଶାନ୍ତିରେ ହରି ଭୋଜନ କରିପାରିବୁ ନାହିଁ।
ନାଇଁ ନାଇଁ।
ଧନରେ, ମୋର ଏତେ ଧନ ସମ୍ପତ୍ତି ଥାଉ ଥାଉ ତୁ ଥାଳ ଧରି ଆ ଦ୍ୱାର ତା ଦ୍ୱାର ବୋଲି ଭିକ ମାଗିବୁ, ମୁଁ ମା ହୋଇ କେବେ ହେଲେ ସହିପାରିବିନି।
ହଁ। ହେଲା। ହଁ। ସହିପାରିବିନି, ସହିପାରିବିନି।
ଥାଳ ଧରି ବାର ଦ୍ୱାର ଭିକ ମାଗିବୁ ଗୌର।
ହଁ। ଆହା ଥାଳ ଧରି ବାର ଦ୍ୱାରରେ, ବାର ଦ୍ୱାର ଭିକ ମାଗିବୁ ଗୌର।
ଥାଳ ଧରି ବାର ଦ୍ୱାରରେ, ବାର ଦ୍ୱାର
ଭିକ ମାଗିବୁ ଗୌର। ଆହା ଥାଳ ଧରି ବାର ଦ୍ୱାରରେ, ବାର ଦ୍ୱାର ଭିକ ମାଗିବୁ ଗୌର।
କିଏ ଦେବ କି ନ ଦେବ?
ଆହା କିଏ ଦେବ କି ନ ଦେବ?
କିଏ ଦେବ କି ନ ଦେବ?
ଆହା କିଏ ଦେବ କି ନ ଦେବ?
ଏବେ ବଞ୍ଚିବି ମୁଁ କେଉଁ ପରିରେ?
ଆରେ ମୋର ଗୌର ହରି, ଧନ ଛାଡ଼ି ନ ଯା ଏକା କରି ରେ। ଆରେ ମୋର ଗୌର ହରି।
ଧନରେ, ମୋର ଏତେ ଧନ ସମ୍ପତ୍ତି ଥାଉ ଥାଉ ତୁ ଥାଳ ଧରି ଆ ଦ୍ୱାର ତା ଦ୍ୱାର ବୋଲି ଭିକ ମାଗିବୁ, ମୁଁ ମା ହୋଇ କେବେ ହେଲେ ସହିପାରିବିନି।
ହଁ। ବେଶ, ହଁ।
ଧନରେ,
ହଁ।
ଆରେ ମୋ ବାବୁ ନିମାଇ, ମୋ ବାବୁ ନିମାଇ।
ଆରେ ମୋ ବାବୁ ନିମାଇ, ମୋ ବାବୁ ନିମାଇ।
ନ ଯା, ନ ଯା, ନ ଯା
ଭାଗି ଯାଇଛି। ସେଇ ଯୋଉ ତ ଜିମାଣି ଗଳି ଯାଉ ତ ହେଲା ଆମ ପୁରା ମାଛ ବଡ଼ ମାଛ।
ଆଜ୍ଞା।
ବଢିଆ ବଢିଆ, ତା ଭଲ କି ବାନ୍ଧେ ତା ପଛ ପଟକୁ।
ହଁ।
ହଁ,
ଆଜ୍ଞା, ଏକ
ରହିଯା ରହିଯା ରହିଯା, ତୋ କଙ୍କାଳ ଖରାପ ଆଉ ମୁଁ କଣ କରିବି ଆଉ? ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ବାର।
ହରି ବୋଲ।
ଆଜ୍ଞା, ଏ କଥା ବିଷ୍ଣୁପ୍ରିୟାଙ୍କ କାନରେ ପଡ଼ିଲା।
ହଁ। ହଁ। ଆଚ୍ଛା।
ବିଷ୍ଣୁପ୍ରିୟା ଶୟନ କରିବା ସମୟରେ ପାଦର ନିପୁରଟିକୁ ସ୍ୱାମୀଙ୍କ ପାଦରେ ଛନ୍ଦି ଦେଇ ଶୟନ କରିଛନ୍ତି।
ବେଶ। ହେଲା। ହଁ ହଁ। ବେଶ।
ଆଜ୍ଞା, କାହିଁକି?
ହଁ। କାହିଁକି ଆଜ୍ଞା?
ସ୍ୱାମୀ ମୋର ବାବାଜୀ ହୋଇ ଚାଲିଯିବେ।
ବେଶ।
ଆଜ୍ଞା,
ହଁ।
ପ୍ରଭୁ ମୋର କଲେ କଣ?
କଣ କଲେ?
ରାତ୍ର କାଳରେ ଉଠି ପାଦର ନିପୁରଟିକୁ ଖୋଲି ଦେଇ ସନ୍ନ୍ୟାସ ହୋଇ ଚାଲିଯିବାକୁ ବାହାରି ପଡ଼ିଛନ୍ତି।
ବେଶ। ହଁ। ଆଚ୍ଛା। ହଁ ହଁ।
ଏଣେ ବିଷ୍ଣୁପ୍ରିୟାକୁ ଦୁଃଖ ମନରେ ପଦିଏ କହିଦେଇ ଯାଉଛନ୍ତି,
ଯାଉଛନ୍ତି ଯାଉଛନ୍ତି।
ହଁ ହଁ।
ରହିଲା କଳା ସୁବର୍ଣ୍ଣ ନୂପୁର।
ରହିଲା ସନକ କଣା ସୁବର୍ଣ୍ଣ ପୁରା, ରହିଲା ସନକ କଣା ସୁବର୍ଣ୍ଣ ପୁରା।
ଚିର ବିଦାୟ ଉଠି ପାଶରୁ ତୋହର ହେ।
ପାଶରୁ ତୋହର ଆହା ଚିର ବିଦାୟ ନେଉଛି, ପାଶରୁ ତୋହର ହେ, ପାଶରୁ ତୋହର।
କାନ୍ଦିବା ପାଇଁ ପାଇବୁ କେତେ ଅବସର।
ଆହା କାନ୍ଦିବା ପାଇଁ ପାଇବୁ କେତେ ଅବସର।
ମିଳନ ନ ମିଳିବ ଜୀବନେ ତୋହର କେତେ।
ମାନ ଅଭିମାନ।
ଆଜଠାରୁ ହେଲା ସଖୀ
ସେ ସାତ ସପନ ଲୋ ମାନ ଅଭିମାନ, ଆଜ ଠାରୁ ହେଲା ସଖୀ ସେ ସାତ ସପନ ଲୋ ମାନ ଅଭିମାନ।
ଆଜ୍ଞା, ପ୍ରଭୁ ମୋର ଏତିକି କହି ସନ୍ନ୍ୟାସ ହୋଇ ଚାଲିଗଲେ।
ହଁ। ବେଶ। ହେଲା।
ବେଶ।
ସନ୍ନ୍ୟାସ ହୋଇ ଚାଲିଗଲେ।
ଆଜ୍ଞା, ଚୈତନ୍ୟର ପ୍ରତ୍ୟରୂପ ହେଉଛି ଚୈତନ୍ୟ,
ହଁ। ବେଶ।
ବେଶ।
ଚାରୋଟି ଅକ୍ଷର।
ହେଲା ହେଲା।
ସର୍ବପ୍ରଥମରେ ଚ ଆସିଲା।
ବେଶ। ହଁ।
ଚରେ ଠାକୁର କରିଛନ୍ତି କଣ?
କଣ କରିଛନ୍ତି?
ଆଉ ଚରାଚର ପ୍ରାଣୀ
ହଉ।
ହିତରେ ଜାତ ମୋର ପ୍ରଭୁ ଗୌର ଚନ୍ଦ୍ର 24 ବୟସେ ସନ୍ନ୍ୟାସ ବ୍ରତ।
ହଁ। ହୃଦା କୁମୁଦ ଆହା 24 ବୟସେ
ଇରେ ଠାକୁର କରିଛନ୍ତି କଣ?
କଣ କଲେ?
ଈଶ୍ୱର ସର୍ବାତ୍ମା ଭକ୍ତ ସମାଜେ ଦେଲେ ସୂଚାଇ, ଇନ୍ଦ୍ର ବିଭବର
ସମସ୍ତ ଭକ୍ତି ଭାବେ ମିଳାଇ, ଆହା ଭାବେ ମିଳାଇ ହେ, ଭାବେ ମିଳାଇ, ଭାବେ ମିଳାଇ, ଭାବେ ମିଳାଇ ହେ, ଭାବେ ମିଳାଇ, ଭାବେ ମିଳାଇ।
ଆଜ୍ଞା, ଚ ଗଲା, ଇ ଗଲା, ତ ଆସିଲା।
ବେଶ। ହଁ।
ତରେ ଠାକୁର କରିଛନ୍ତି କଣ?
କଣ କରିଛନ୍ତି?
ଆଉ ତାଳ ମୃଦଙ୍ଗର ନିନାଦେ କମ୍ପ କି ବସୁନ୍ଧରା, ତପନ ନନ୍ଦନ ହରଇ ଶୁଣି
ନାମ ନାଗରା, ଆହା ନାମ ନାଗରା ହେ, ନାମ ନାଗରା, ନାମ ନାଗରା, ତପନ ନନ୍ଦନ ଥରଇ ଶୁଣି ନାମ ନାଗରା।
ଆଜ୍ଞା, ତପନ ବୋଲନ୍ତେ କିଏ?
କିଏ ସେ?
ସୂର୍ଯ୍ୟ।
ହଁ।
ସୂର୍ଯ୍ୟଙ୍କ ପୁତ୍ର ଯମ।
ହେଲା। ବେଶ।
ଯେଉଁଠି ହରେ ନାମ ସଂକୀର୍ତ୍ତନ ହେଉଥିବ, ସେଠାକୁ ଯମ କେବେ ହେଲେ ପ୍ରବେଶ କରିପାରିବ ନାହିଁ।
ବେଶ, ହଁ। କାହିଁକି?
କାହିଁକି?
ହଁ।
ହରେ ନାମର ଏଭଳି ମହାତ୍ମା ଅଛି ଯେ ଯମ ସେଠାକୁ ପ୍ରବେଶ କରିପାରିବ ନାହିଁ।
ହେଲା। ବେଶ। କରିପାରିବ ନାହିଁ।
କଣ ସେ ମହାତ୍ମା?
କଣ?
ହରେ ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ହଁ। ହରେ ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ହରେ ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ହରେ ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ପୋଡ଼ିବ ନାହିଁ ସେ ନିଆଁରେ।
ପୋଡ଼ିବ ନାହିଁ ସେ ନିଆଁରେ।
ଯୋଡ଼ି ହେବ ନାହିଁ ସିଆରେ।
ଯୋଡ଼ି ହେବ ନାହିଁ ସିଆରେ।
ମାଳ କରି ଯିଏ ଗଳେ ଲମ୍ବାଇବ।
ମାଳ କରି ଯିଏ ଗଳେ ଲମ୍ବାଇବ।
ତୁଟିବ ପୂର୍ବ ବାସନା ହେ।
ନାମ ଯୋଡ଼ା। ହରେ ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ।
ଆଜ୍ଞା, ହରେ ନାମର ଏଭଳି ମହାତ୍ମା ଅଛି।
ହଁ। ହେଲା।
ହରେ ନାମ ସହିତ ଶଗଡ଼େ ଶଗଡ଼େ ସୁନା ଆଣିଦେଲେ ମଧ୍ୟ କେବେ ହେଲେ ସମାନ ହୋଇପାରିବ ନାହିଁ।
ହଁ। ବେଶ। ସମାନ ହୋଇପାରିବ ନାହିଁ।
ହରେ ନାମକୁ ନିଆଁରେ ପୋଡ଼ିଦେଲେ ମଧ୍ୟ କେବେ ହେଲେ ପୋଡ଼ି ହେବ ନାହିଁ।
ହଁ। ହେଲା। ପୋଡ଼ିବ ନାହିଁ।
ଛୁଞ୍ଚି ସୂତା ଧରି ସିଲେଇ କଲେ ମଧ୍ୟ କେବେ ହେଲେ ସିଲେଇ ହେବ ନାହିଁ, ଯିଏ ମାଳ କରି ଗଳାରେ ଲମ୍ବାଇବ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବ।
ହେ। ହଁ, ଯୋଡ଼ି ହେଇପାରିବ ନାହିଁ। ବେଶ, କରିପାରିବ।
ଆଜ୍ଞା।
ହଁ।
ଚ ଗଲା, ଇ ଗଲା, ତ ଗଲା, ନ ଆସିଲା।
ଆଚ୍ଛା, ବେଶ, ଠାକୁର
ନରେ ଠାକୁର କରିଛନ୍ତି
କଣ କରିଛନ୍ତି ପ୍ରଭୁ?
ଆଉ ନରକୁ ଉଦ୍ଧାର ହେବାକୁ ନାମ କର ସମ୍ଭବ, ନବୀନ ମୂରତି ପଙ୍କଜେ ଭାସେ।
ଦୀନ ଭ୍ରମର, ଦୀନ ଭ୍ରମର ହେ, ଦୀନ ଭ୍ରମର, ଦୀନ ଭ୍ରମର, ନବୀନ ମୂରତି ପଙ୍କଜେ ଭାସେ, ଦୀନ ଭ୍ରମର।
ଆଜ୍ଞା, ପ୍ରଭୁ ମୋର କାହିଁକି ସନ୍ନ୍ୟାସ ହୋଇ ଚାଲିଗଲେ?
ହଁ।
ଏ କଳିହତ ମାନବ ମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ମୋର ସନ୍ନ୍ୟାସ ହୋଇ ଚାଲିଗଲେ।
ହେଲା, ବେଶ, ହେଲା, ଚାଲିଗଲେ, ଚାଲିଗଲେ।
ଆଜ୍ଞା, ନଦିଆ ନବଦ୍ୱୀପବାସୀ ମାନେ ପ୍ରଭୁଙ୍କୁ କେଉଁଭଳି ପୂଜାର୍ଚ୍ଚନା କରି ଡାକୁଛନ୍ତି?
ବେଶ, ହଁ ହଁ କେମିତି?
ଆଜ୍ଞା, ଲେଖିଲେ କିଏ?
କିଏ ସେ?
ଅର୍ଜୁନ ବାରିକି ପଦୁଟିଏ ଲେଖିଲେ।
କଣ ଲେଖିଲେ?
ଆଉ ନବଦ୍ୱୀପ, ନବଦ୍ୱୀପ